ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ ତ? ବହୁତ ବଢ଼ିଆ। ଆଉ ଛୁଟିରେ ପଢ଼ାପଢ଼ି କରୁଛ ନା ନାହିଁ? କରୁଛ, ଭଲ ପିଲା। ଆଉ ଘରେ ସମସ୍ତେ ରହୁଛ ତ? ବହୁତ ବଢ଼ିଆ। ଆଉ ବାହାରକୁ ଗଲେ ତୁମେ ମାସ୍କ ବ୍ୟବହାର କରୁଛ କି ନାହିଁ ମୁହଁରେ? ଆଉ ଆସି ସାବୁନରେ ହାତ ଧୋଉଛ କି ନାହିଁ 20 ସେକେଣ୍ଡ ପର୍ଯ୍ୟନ୍ତ? ମନେ ଅଛି ତ ସବୁ? ବହୁତ ବଢ଼ିଆ। ଆଉ ସୁନା ପିଲା ସବୁ। ଆଚ୍ଛା ପିଲାମାନେ, ତୁମେ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ତୁମକୁ ଭଲ ଲାଗେ? ତାହେଲେ ଗୋଟେ ଗପ ଆଗେ କହିବା। ମୁଁ ଆଗେ ଗପଟିଏ କହୁଛି, ଶୁଣ, ତାପରେ ତୁମେ ଚିତ୍ର ଦେଖିକି କହିବ, ହେଲା? ଖରା ଦିନ ଥାଏ, ଏବେ ଯେମିତି ଖରା ଦିନ ଅଛି, ବହୁତ ଖରା ହଉଛି। ଗୋଟେ କାଉ ଖରାରେ ବୁଲି ବୁଲି ତାକୁ ବହୁତ ଶୋଷ ଲାଗିଲା। ତୁମକୁ ଶୋଷ ଲାଗେ କି ନାହିଁ? ତୁମେ ଯେତେବେଳେ ଖରାରେ ବୁଲୁଥାଅ, ଖେଳୁଥାଅ, ଶୋଷ ଲାଗେ କି ନାହିଁ? ଲାଗେ। କାଉଟି ସେମିତି ଉଡ଼ି ଉଡ଼ି ତାକୁ ବହୁତ ଶୋଷ ଲାଗିଲା। ସେ କୋଉଠି ପାଣି ପାଇବ ଖୋଜି ଚାଲିଲା। ଯାଉ ଯାଉ ଦେଖିଲା ଗୋଟେ କୂଅ ପାଖରେ ମାଠିଆଟିଏ ଅଛି। ମାଠିଆଟିରେ ଅଳ୍ପ ପାଣି ଅଛି। କାଉ କଣ କଲା? ଯାଇକି ସେ ମାଠିଆକୁ ଦେଖିଲା, ତାର ଥଣ୍ଟ ପୁରେଇଲା, କିନ୍ତୁ ତା ଥଣ୍ଟ ଆଉ ପହଞ୍ଚିଲା ନାହିଁ। କଣ କରିବ? ତାକୁ ବହୁତ ଶୋଷ ଲାଗିଥାଏ। ସେଇଠୁ ସେ ମନେ ମନେ ଗୋଟେ ବୁଦ୍ଧି ପାଞ୍ଚିଲା। ପାଖରେ ସେଇଠି ରାସ୍ତାରେ ଛୋଟ ଛୋଟ ଗୁଡ଼ି ପଡ଼ିଥିଲା। କାଉ କଣ କଲା? ସେ ଗୋଡ଼ିରୁ ଗୋଟେ ଗୋଟେ ଥଣ୍ଟରେ ଉଠେଇ ଆଣି ସେଇ ମାଠିଆ ଭିତରେ ପକେଇଲା। ଏଇପରି କିଛି ଗୋଡ଼ି ପକେଇଲା ପରେ ମାଠିଆର ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। ତାପରେ କାଉ ତାର ଥଣ୍ଟ ବଢେଇ ସେ ପାଣିରୁ ଆରାମରେ ପିଇଲା, ତା ଶୋଷ ମେଣ୍ଟେଇଲା, ଦେଇକି ଆନନ୍ଦରେ ସିଏ ଉଡ଼ିଗଲା। ତାହେଲେ ଏଇଠୁ କଣ ଜାଣିଲ ତୁମେ ପିଲାମାନେ? ଯଦି କୌଣସି ସମୟରେ, ବିପଦ ସମୟରେ ଆମେ ଯଦି କିଛି ବୁଦ୍ଧି ଖଟେଇ କାମ କରିବା, ତାହେଲେ ଆମେ ସେଇ ବିପଦରୁ ନିଶ୍ଚୟ ରକ୍ଷା ପାଇବା, ନୁହଁ କି? ତାହେଲେ ତୁମେ, ମୁଁ ଛବି ଦେଖାଉଛି, ଏଇ ଛବି ଦେଖିବ ସମସ୍ତେ, ଗୋଟେ ଗୋଟେ ବାକ୍ୟ କହିବ ୟା ବିଷୟରେ। ତାହେଲେ ଆମେ ପାଠ 1 ପଢିବା, ତୁମର ଦ୍ୱିତୀୟ ଶ୍ରେଣୀ ପାଠ 1, ଚିତ୍ର ଦେଖି ଗପ କୁହ। ବର୍ତ୍ତମାନ ସେଇ କାଉ ଗପଟି ମୁଁ ଯୋଉ କହିଲି, ସେଇ କାଉ ଗପଟିର ମୁଁ ଚିତ୍ର ଦେଖାଉଛି, ଦେଖ। ଏଇ ପ୍ରଥମ ଚିତ୍ରଟାରେ କଣ ଦେଖୁଛ ସବୁ? ସୂର୍ଯ୍ୟ ଏଠି ଅଛନ୍ତି ଆଉ ବହୁତ ଖରା, ପ୍ରବଳ ଖରା। କାଉଟିଏ ଉଡ଼ି ବୁଲୁଛି, ନାଇଁ କି? ତାକୁ ଶୋଷ ଲାଗିଛି। ଉଡ଼ି ଉଡ଼ି ସିଏ ଯାଇକି ଦେଖିଲା କଣ? କଣ ଦେଖିଲା? ଗୋଟେ କୂଅ ପାଖରେ ଏଇଠି ମାଠିଆଟିଏ ଅଛି ଆଉ ସେଇଠି ଛୋଟ ଛୋଟ ଗୁଡ଼ି ସବୁ ପଡ଼ିଛି, ନାଇଁ? ତାହେଲେ ସିଏ କଣ କଲା? ତାପରେ ଦେଖ, ସେଇ ଗୁଡ଼ିରୁ ସିଏ ଥଣ୍ଟରେ ଗୋଟେ ଗୋଟେ ଆଗେ ସିଏ ମୁହଁ ପୁରେଇଲା, ପାଣି ପିଇବା ପାଇଁ ଚେଷ୍ଟା କଲା, କିନ୍ତୁ ତାର ଥଣ୍ଟ ପାଣି ପାଖକୁ ପହଞ୍ଚିଲା ନାହିଁ। ଏ ଚିତ୍ର ଦେଖ, ଏଠି କଣ ଦେଖୁଛ? ଏଠି ସିଏ ଯେ ଗୋଡ଼ି ପଡ଼ିଥିଲା, ଗୋଡ଼ିରୁ ଗୋଟେ ଗୋଟେ ଥଣ୍ଟରେ ଧରି ସେ ମାଠିଆ ଭିତରେ ସିଏ ପକାଇବାକୁ ଲାଗିଲା, ନାଇଁ କି? ତାପରେ ଏଠି ମାଠିଆରେ ସିଏ ପକଉଛି ପାଣି, ଦେଖ ଉପରକୁ ଉପରକୁ ଉଠି ଯାଉଛି ସବୁ। ଏଠି ଗୋଡ଼ି କିଛି ପକେଇଲା ପରେ ମାଠିଆର ପାଣି ଉପରକୁ ଉଠିଗଲା। ତାପରେ କାଉ କଣ କରୁଛି? ତାର ଥଣ୍ଟ ପୁରେଇ ସିଏ ପାଣି ପିଉଛି, ନାଇଁ କି? ଚିତ୍ରଟି ଦେଖିଲ କି ନାଇଁ? ତାପରେ ତୁମେ ଏମିତି ଏଥର କହିପାରିବ ଗପଟା? ଏଟା ବୁଦ୍ଧିଆ କାଉ ବିଷୟରେ ଗପଟା ଥିଲା। ତୁମେ ଚିତ୍ର ଦେଖି ଦେଖି ଏଥର କହିପାରିବ? ତୁମେ ଭଲ କରି ଦେଖିକି ଆସିଥିବ। କାଲି ମୁଁ ପଚାରିବି, ସମସ୍ତେ ଗପଟାକୁ ଆଉଥରେ କହିବ, ହେଲା? ତାପରେ ଆମେ ଆଉ ଗୋଟିଏ ପାଠ ଆମେ ପଢିବା। ମୁଁ ଗୋଟିଏ ଛୋଟିଆ ଗୀତଟିଏ ଗାଇବି, ତମେ ସବୁ ଶୁଣିବ, ମୋ ସହିତ ବି ଗାଇବ, ବୁଝିହେଲା କି ନାହିଁ? ଆଚ୍ଛା। ହଁ, ଗାଇବା ଗୀତଟି ତୁମେ ମାନେ ମଧ୍ୟ ମୋ ସହିତ ଗାଇବ, ହେଲା? ରାତି ପାହିଲା ସକାଳ ହେଲା, ରାତି ପାହିଲା ସକାଳ ହେଲା, କାଉରା ବିଲା କା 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 କା।
ରାତି ପାହିଲା, ସକାଳ ହେଲା, କାଉ ରାବିଲା କା। ମା କହିଲେ ସଅଳ ଉଠି ମୋ ପାଖକୁ ଆ। ମା କହିଲେ ସଅଳ ଉଠି ମୋ ପାଖକୁ ଆ। ଶୁଣିଲ ସମସ୍ତେ? ଏଥର ମୋ ସାଙ୍ଗରେ ତୁମେମାନେ ମଧ୍ୟ ସେମିତି ଗାଇବ ଆଉ ଅଭିନୟ କରିବ, ହେଲା? ଆଉ ଥରେ। ରାତି ପାହିଲା, ସକାଳ ହେଲା, ରାତି ପାହିଲା, ସକାଳ ହେଲା, କାଉ ଡାକିଲା କା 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 କା। ମା କହିଲେ ସଅଳ ଉଠି ମୋ ପାଖକୁ ଆ, ମୋ ପାଖକୁ ଆ। ମଜା ଲାଗିଲା ତ ଗୀତଟା? ଠିକ ଅଛି, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ଆଚ୍ଛା କହିଲ ପିଲାମାନେ, ସକାଳ ହେଲା ବୋଲି ତୁମେ କେମିତି ଜାଣୁଛ? କେମିତି ଜାଣୁଛ ତୁମେ ସକାଳ ହେଇଗଲା? ରାତିରେ ତୁମେ ଶୋଇଥାଅ, ତାପରେ ସକାଳ ହେଲା ବୋଲି କେମିତି ଜାଣୁଛ? କୁହ ଟିକେ, ଚିନ୍ତା କର ସମସ୍ତେ, ଭାବ ଟିକେ, କୁହ। କିଏ ପ୍ରଥମେ ଡାକ ଦିଏ ତୁମକୁ ଉଠିବା ପାଇଁ, କହିଲ ଦେଖି? କୁକୁଡ଼ା, ନାଇଁ? ଭୋର ହେଲା ମାନେ ଆଗେ କୁକୁଡ଼ା ଡାକିବ। ଆଚ୍ଛା, କୁକୁଡ଼ା କେମିତି ଡାକେ? କୁକୁଡ଼ୁ କୁ କୁ, କୁକୁଡ଼ୁ କୁ କୁ, ନାଇଁ କି? ଆଚ୍ଛା, ତାପରେ କାଉ। କାଉ ବି ରାବେ। କାଉ କେମିତି ବୋବାଇରେ? କା କା କା, ନାଇଁ କି? ଆଚ୍ଛା, ତାପରେ ଆଉ କଣ ହୁଏ? ତୁମେ ଉଠିଲା ବେଳକୁ ସକାଳେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଉଥାନ୍ତି, ନାଇଁ? ସୂର୍ଯ୍ୟ ଉଦୟ କି ଚାରିଆଡେ ଫର୍ଚା ଆଲୋ ଦେଖାଯାଉଥାଏ। ରାତିରେ ଯୋଉ ଅନ୍ଧାର ହେଇଥାଏ, ସେ ଅନ୍ଧାର ଚାଲି ଯାଇଥାଏ, ସକାଳେ ଫର୍ଚା ହେଇଯାଇଥାଏ, ଆଲୁଅ ଦିଶୁଥାଏ। ତାହେଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଅନ୍ଧାର ଦୂର ହେଇଯାଏ। ଆଉ କଣ ହୁଏ? ଚଢେଇ ମାନେ ସବୁ କିଚିରି ମିଚିରି କରି ତାଙ୍କ ବସାରୁ ସେମାନେ ଉଡି ଯାଆନ୍ତି ଖାଦ୍ୟ ଖୋଜିବା ପାଇଁ, ନାଇଁ କି? ଆଚ୍ଛା କହିଲ ଦେଖି ପିଲାମାନେ, ତୁମ ଘରେ ସବୁଠୁ ପ୍ରଥମେ କିଏ ଉଠନ୍ତି? କୁହ, ଭାବିକି କୁହ, କାହା ଘରେ କିଏ କେମିତି ଉଠନ୍ତି ସବୁ କହିଲ ଦେଖି। ଆଚ୍ଛା, ତୁମର ମା ଉଠନ୍ତି ଆଗେ। ହେଲା, ତାଙ୍କର ମା ଉଠନ୍ତି ଆଗରେ। ତୁମେ କହିଲ ପିଲା, କିଏ ତୁମ ଘରେ ଆଗରେ ଉଠନ୍ତି ପ୍ରଥମେ? ଦାଦା। ଆଚ୍ଛା, ତାହେଲେ ଦାଦା ଆଗରେ ଉଠନ୍ତି। ଆଉ ତୁମେ କୁହ ପିଲେ, ତୁମ ଘରେ କିଏ ଆଗରେ ଉଠନ୍ତି? ବାପା। ତା ବାପା ଆଗରେ ଉଠନ୍ତି। ତାହେଲେ ସମସ୍ତଙ୍କ ଘରେ ଏମିତି ଆଗେ ଯୋଉମାନେ ଗୁରୁଜନ ଲୋକ ଥାଆନ୍ତି, ପ୍ରାୟ ଉଠି ଯାଆନ୍ତି, ନାଇଁ? ଯାହାର ଦାଦା ଥାଆନ୍ତି, କିଏ ସବୁ ଚାଲି ଚାଲି ବାହାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ କିଏ ଯାଆନ୍ତି, କିଏ ବାପା ଯିଏ ମାନେ ଚାଷ ହରକା ଅଛି, ହଳ ଲଙ୍ଗଳ ଧରିକି ସେମାନେ ଯାଉଛନ୍ତି, ବାହାରକୁ ବି ଯାଉଛନ୍ତି ଚାଷ କରିବା ପାଇଁ, ବିଭିନ୍ନ କାମରେ ସବୁ ଯାଉଛନ୍ତି। ଆଉ ମା କଣ କରନ୍ତି? ସକାଳୁ ଉଠି ସେ ଘର ଦ୍ୱାର ଆଗେ ଖରକା ଖୁରକି ପହଁରା ସବୁ ଝାଡୁରେ କରନ୍ତି, ନାଇଁ? ଆଚ୍ଛା, ତୁମେ ସକାଳେ ଉଠିକି କଣ କର କୁହ, କଣ କର ତୁମେ? ତ ଦାନ୍ତ ଘଷ ଆଗେ, ନାଇଁ? ଆଚ୍ଛା, ଦାନ୍ତ ଘଷାଇ କଣ କର? ତୁମର ନିତ୍ୟକର୍ମ ସାର। ସାରିକି କଣ କର? ମା ଯାହା ରୋଷେଇ କରିଥାନ୍ତି ତାକୁ ଖାଅ, ନାଇଁ? ଖାଇ ତାପରେ କଣ କର ତୁମେ? ପାଠ ପଢ କି ନାହିଁ? ପାଠ। ଆଉ କଣ ହୁଏ ସକାଳ ହେଲା ମାନେ? ଆଉ କିଏ କଣ କରନ୍ତି ସବୁ? ମୁଁ ତୁମକୁ ଦେଖଉଛି, ଛବି ଦେଖଉଛି, ତୁମେ ଦେଖ କେମିତି ଆମର ଗାଁରେ ସବୁ ସକାଳ ହେଲା ପରେ କିଏ କଣ ସବୁ କରୁଛନ୍ତି। ଏଇ ଛବି ଦେଖିକି କୁହ, ଏଠି କଣ ଦେଖୁଛ? ପାହାଡ଼ ଅଛି। ପାହାଡ଼ ସେ ପଟରୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଉଦୟ ହେଉଛନ୍ତି ମାନେ ସେଇ ପଟଟା ପୂର୍ବ ଦିଗ। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୁଅନ୍ତି। ଏଠି ସୂର୍ଯ୍ୟଙ୍କର ରଙ୍ଗଟା କେମିତି ଦେଖାଯାଉଛି? ନାଲି ଟିକେ ରଙ୍ଗ ଦେଖାଯାଉଛି, ନାଇଁ? ଆଉ ଆକାଶରେ ମେଘ, ମେଘ ଖଣ୍ଡ ସବୁ ଆକାଶରେ ଅଛି। ଆଉ କଣ ଅଛି ଏଠି? ଚଢେଇ ମାନେ ସବୁ ଉଡି ଯାଉଛନ୍ତି। ତୁମେ କୁହ, ତାପରେ ଏଠି କଣ ସବୁ ଦେଖୁଛ? ଏଗୁଡ଼ା ଏ କଣ ଅଛି? ଗଛ। ଗଛ ସବୁ ଅଛି, ବଡ ବଡ ଗଛ, ନାଇଁ? ଆଉ ଏଇଗୁଡ଼ା ଘର, ଘର ବି ଅଛି। ଏଠି କଣ ଦେଖୁଛ? ଏଇ ପାହାଡ ପାଖକୁ ଲାଗିକି ଏଠି କଣ ଅଛି ସବୁ? ଏଟା କି ଗଛ ସବୁ ଦେଖୁଛ? ଚିହ୍ନି ପାରୁଛ କି ନାଇଁ? ତାଳ ଗଛ, ନାଇଁ? ତାଳ ଗଛ ଦେଖିଛ ସବୁ? ଆଚ୍ଛା, ତାଳ ଗଛ। ଏଠି କଣ କରୁଛନ୍ତି ସବୁ ସ୍ତ୍ରୀ ଲୋକମାନେ? ଏଠି କୂଅଟା ଅଛି, ନାଇଁ? କୂଅ ଅଛି। ଏଠି କଣ କରୁଛନ୍ତି ସେମାନେ କୁହ?
ମାଠିଆରେ ପାଣି, ଗଗରା ମାଠିଆରେ ସବୁ ପାଣି ମୁଣ୍ଡରେ ଧରିକି ସେମାନେ ଯାଉଛନ୍ତି, ପାଣି ଗରା ମାଠିଆକୁ ନେଇକି, ନାଇଁ? ତାପରେ ଆଉ କଣ ଏଠି? ଏଠି ଦେଖ, ଘର ମାନଙ୍କରେ ତୁମର ମା ବା ଆଉ ଯିଏ ଥାଆନ୍ତି କଣ କରନ୍ତି ସବୁ? ଏଇ ଗୋବରରେ ସବୁ ଘଷି ତାକୁ ପିଠା ଭଳିଆ କରନ୍ତି, ଶୁଖାନ୍ତି ଖରାରେ। ସେଗୁଡ଼ା ଜାଳେଣୀ ଭାବେ ବ୍ୟବହାର କରାଯାଏ, ନୁହଁ କି? ଘଷି ବି ଥାପନ୍ତି। ଏଠି ଗାଧେଇକି ପୂଜା କରୁଛନ୍ତି ତୁଳସୀ ଚଉରା ପାଖରେ। ଏଠି ମା ଜଣଙ୍କର ସେ ପୂଜା କରୁଛନ୍ତି, ନାଇଁ? ଆଉ କଣ ଦେଖୁଛ? ଏଠି ବଲ୍ ଖେଳୁଛି ପିଲାଟି, ବଲ୍ ଖେଳୁଛି। ଆଉ ଏଠି କୁକୁଡ଼ା ମାନେ ସବୁ ବୁଲୁଛନ୍ତି, ନାଇଁ? ଆଚ୍ଛା, ଆଉ ତାହେଲେ ସକାଳ ହେଲେ ଆଉ କଣ କଣ ହୁଏ ଦେଖ। ଏପଟେ ଚିତ୍ର ଦେଖ। ଏଠି ବି ସେମିତି ମେଘ ରହିଛି, ଗଛ ଅଛି, ପାହାଡ ଅଛି, ଚଢେଇ ବି ଅଛନ୍ତି, ନାଇଁ? ଆଉ କଣ ଅଛି କୁହ? ଏଠି ଗଛ ମୂଳରେ ଲୋକମାନେ ବସିଛନ୍ତି, ନାଇଁ କି? ଆଉ କଣ ଅଛି? ଏଠି ବି ଘର ଅଛି ଲୋକମାନଙ୍କ ବାଡିରେ। ଏଠି ସବୁ କଣ, ଏଟା କି ଗଛ ଲଗା ହେଇଛି ସବୁ? କଦଳୀ ଗଛ, ନାଇଁ? ଆଉ ଏଠି ଘର ଅଛି। ଏଠି ଘର ପିଣ୍ଡାରେ ବସିକି କଣ କରୁଛନ୍ତି ଏଠି କୁହ? ଦାନ୍ତ ଘଷୁଛନ୍ତି, ନାଇଁ? ଏଠି ବସିକି ଦାନ୍ତ ଘଷୁଛନ୍ତି। ଏଠି ବୁଢୀ ଲୋକ ଜଣେ ସେ ବାଡି ଧରିକି, ବାଡି ଦେଖି ସେ ଝାଡୁ କରୁଛନ୍ତି, ନାଇଁ? ଏଠି ଦେଖ, ଏଇଟା କଣ? ଷଣ୍ଢଟିଏ ଅଛି, ନାଇଁ? ଆଚ୍ଛା, ଏଠି କଣ ଅଛି? ପିଲାମାନେ ବ୍ୟାଗ ଧରିକି ସେମାନେ ପଢିବା ପାଇଁ ଯାଉଛନ୍ତି ସକାଳେ, ନାଇଁ କି? ତୁମେ ବି ଯେତେବେଳେ ଖାଇସାରି ସକାଳେ ଇଏ ମାନେ ଉଠିକି ଦାନ୍ତ ଘଷି ନିତ୍ୟକର୍ମ ସାରି ଖାଇସାରିଲେ ତୁମେ ବି ସବୁ ପାଠ ପଢ ଯାଅ, ଟ୍ୟୁସନ କିଏ ପଢିବା ପାଇଁ ସବୁ ଯାଅ ସବୁ, ନାଇଁ କି? ତେଣୁ ସକାଳୁ ଉଠିଲେ ଏଠି କଣ ଦେଖୁଛ ତଳେ? ଏ ଚିତ୍ରଟା କଣ ଅଛି? ଏଠି ମଧ୍ୟ ଗାଈ ବାଛୁରୀ, ଏଠି କୁକୁର, ଏଇସବୁ ଚିତ୍ରରେ ଅଛନ୍ତି। ତାହେଲେ ସକାଳ ହେଲା ମାନେ ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିଥାଉ। ହେଁ, ଏଇ ସବୁ ଦୃଶ୍ୟ ତୁମେ ଯୋଉ ଦେଖିଲ, କହିଲ, ଏଗୁଡ଼ିକ ସକାଳ ହେଲା ମାନେ ଦେଖାଯାଏ। ରାତି ପାଇଗଲା ପରେ ଆମେ ଜାଣୁ ତାହେଲେ ସକାଳ ହେଲା ବୋଲି। ଆଚ୍ଛା ପିଲାମାନେ, ଏତିକି ଇଏ ତ ତୁମେ ସବୁ ଦେଖିଲ, ଚିତ୍ର ସବୁ ଦେଖିଲ। ବର୍ତ୍ତମାନ ତୁମେ କାଲିକି ଏଇ ଚିତ୍ର ଭଲ କି ଦେଖିକି ଆସିଥିବ। ସମସ୍ତଙ୍କୁ ମୁଁ ପଚାରିବି, ସମସ୍ତେ ଗୋଟେ ଗୋଟେ ବାକ୍ୟ କହିବ ଚିତ୍ର ଦେଖିକି, ହେଲା? ତାହେଲେ ଆଜି ପାଇଁ ଏତିକି ଥାଉ। ପୁଣି ଆସନ୍ତା ପିରିୟଡ଼ରେ ଦେଖାହବ। ଧନ୍ୟବାଦ।